ଏକା ସାଙ୍ଗରେ ଯୋଗ କଲେ 1000ରୁ ଅଧିକ ସିଆର୍ପିଏଫ୍ ଅଧିକାରୀ ଯବାନଙ୍କ ସହ ପୂର୍ବତଟ ରେଳବାଇର ଆଇଜି, ଡିଆଇଜି, ଜିଏମ୍ ଏବଂ 700ରୁ ଅଧିକ କର୍ମଚାରୀ ଓ ଅଧିକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଯୋଗ କରିଥିବା ଦେଖିବାକୁ ମିଳିଛି। ଯୋଗ କେବଳ ଅଭ୍ୟାସ ନୁହେଁ, ଏହା ହେଉଛି ଜୀବନର ଏକ ଶୈଳୀ ଯାହା ଆମର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସନ୍ତୁଳନକୁ ବଜାୟ ରଖେ, ଯାହାକୁ ଖୁବ୍ ଭଲ ଭାବରେ ବୁଝିପାରିଛନ୍ତି ଲୋକେ। ସେଥିପାଇଁ ନିଜକୁ ସୁସ୍ଥ ରଖିବାକୁ ଯୋଗ କରୁଛନ୍ତି। ଗୁରୁ ଡକ୍ଟର ରଶ୍ମିରେଖା ଦାସ ଏବଂ ଯୋଗଗୁରୁ ସନ୍ତୋଷ ଜୀ ଓଡ଼ିଶାର ଭୁବନେଶ୍ୱରସ୍ଥିତ ସିଆର୍ପିଏଫ୍ କ୍ୟାମ୍ପସରେ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନକୁ ସଫଳତାର ସହିତ ପରିଚାଳନା କରିଛନ୍ତି, ଯେଉଁଥିରେ 1000ରୁ ଅଧିକ ସିଆର୍ପିଏଫ୍ ଅଧିକାରୀ ଏବଂ ଯବାନଙ୍କ ସହିତ ପୂର୍ବତଟ ରେଳବାଇର ଆଇଜି, ଡିଆଇଜି, ଜିଏମ୍ ଏବଂ 700ରୁ ଅଧିକ ଅଧିକାରୀ ଏବଂ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷର ଯୋଗ ଦିବସର ଥିମ୍ ରହିଥିଲା ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ, ଯାହାକୁ ପାଥେୟ କରି ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗ ବିଶେଷଜ୍ଞ ସମସ୍ତ ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯୋଗ ଭାରତର ଏକ ପ୍ରାଚୀନ ସଂସ୍କୃତି। ଏହା ମନ, ଶରୀର ଓ ଆତ୍ମାର ମିଳନ କରିଥାଏ। ଯୋଗ ହିଁ ଏକମାତ୍ର ମାଧ୍ୟମ ଯାହା ମନକୁ ଶାନ୍ତ କରିଥାଏ। ଦୁନିଆକୁ ଆମର ଏହି ପ୍ରାଚୀନ କଳା ଓ ଏହାର ସୁଫଳ ସମ୍ପର୍କରେ ଅବଗତ କରାଇବା ପାଇଁ ଆମ ଦେଶର ନେତୃତ୍ୱରେ ଜୁନ୍ 21ରେ ପୁରା ବିଶ୍ୱ ପାଳନ କରୁଛି ଯୋଗ ଦିବସ। ଜୁନ୍ 21 ଦିନଟିର ରହିଛି ଏକ ବିଶେଷ ମହତ୍ତ୍ୱ, କାରଣ ଏହା ହେଉଛି ବିଶ୍ୱର ସବୁଠାରୁ ଲମ୍ବା ଦିନ। ଜ୍ୟୋତିଷ ବିଜ୍ଞାନ ଅନୁସାରେ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତି ପାଇଁ ଏହା ହେଉଛି ଉଚିତ ସମୟ ଓ ଦିନ। ଶରୀର ଓ ମନ ଉପରେ ଯୋଗର ପ୍ରବଳ ପ୍ରଭାବ ରହିଛି। ମନ, ମସ୍ତିଷ୍କ ଓ ଆତ୍ମା ଉଚିତ ସନ୍ତୁଳନ ରକ୍ଷା କରିଥାଏ। Bureau report, Argus digital.